ଘରକୁ ଆସି ତ ଭାରି ସକେଇ ହେଇକିରି କହୁଥିଲୁ ବ୍ୟାଙ୍କଠୁ ଗାଡି ଆଣିବା ପାଇଁ ତୋ ପାଖରେ ପଇସା ନାହିଁ, ଆଉ ସ୍ତ୍ରୀ କି ସ୍କୁଟିରେ ବୁଲେଇଲା ବେଳକୁ ପଇସା ଅଛି। ଏବେ ଇଏ ତେଲ ଖର୍ଚ୍ଚ କେମିତି ହଉଛି?
ବୋଉ, ମୁଁ ଗାଡ଼ି ଟଙ୍କା କୋଉଠି ଆଉ ସ୍କୁଟିରେ ତେଲ ପକେଇବା ପାଇଁ କିଛି ଟଙ୍କା, ଆଉ ଏମିତିରେ ବି ଅର୍ଚ୍ଚନା ଆମ ଭଲ ପାଇଁ, ଆମ ଦରକାର ପାଇଁ ଗାଡ଼ି ଚଲା ଶିଖୁଛନ୍ତି, ଏଥିରେ ଭୁଲ କ'ଣ?
ଆରେ, ତୋ ସ୍ତ୍ରୀ ସ୍କୁଟି ଚଲେଇବା ଶିଖୁଥିଲା ନା ମତେ ମାରିବା ପାଇଁ ପିଲାଟା କରିଥିଲା?
ନା ବୋଉ, ମୁଁ ଏବେ ନୂଆ ନୂଆ ସ୍କୁଟି ଚଲା ଶିଖୁଛି, ସେଥିପାଇଁ ଆପଣଙ୍କୁ ହଠାତ୍ ସାମ୍ନାରେ ଦେଖିକି ମୁଁ ଡରିଗଲି ଆଉ ବ୍ରେକ୍ ମାରିବାକୁ ଭୁଲିଗଲି।
ଆହାଲୋ, ମତେ ଆଉ ତୋର ସେ ଗପ ଶୁଣା ନା ବା। ହଁ, ସାବତ ମା ନା। ହଁ, ମୋର ଯଦି କିଛି ହବ, ତୁ ଆଉ ତୋ ସ୍ୱାମୀ ବହୁତ ଖୁସି ହବ।
ଏମିତି କଥାବାର୍ତ୍ତା କର ନା ବୋଉ। ତୁ ମୋତେ ପର କରିଦେଇଥାଇପାରୁ, କିନ୍ତୁ ଆଜି ବି ତୁ ହଉଛୁ ମୋ ବୋଉ। ବିକି ଆଉ ଦୀପା ହଉଛନ୍ତି ମୋ ଭାଇ ଭଉଣୀ, ଆଉ ଅର୍ଚ୍ଚନାଙ୍କ ପାଇଁ ବି ତମେମାନେ କେବେ ବି ପର ନଥିଲ ନା କେବେ ପର ହେଇପାରିବ।
ଥାଉ, ତୋର ସେ ଚିକିଣିଆ କଥା ନା ସେତିକି ଥାଉ। ଇରେ ହେଇ, ଛୁରୀରେ ଯେତେ ଘିଅ ନହୁଣି ମାରିଲେ କଣ ହବ? ତାର ଧର୍ମ ହଉଛି ସେ କାଟିବ ଆଉ ରକତ ବାହାରିବ। ଆଉ ତୋ ମନ ଭିତରେ ଯଦି ମୋ ପାଇଁ ଏତେ ଭଲ ପାଇବା ଅଛି, ତାହେଲେ ସେଦିନ କଣ ପୁଲିସ ନେଇକିରି ଆଇଥିଲୁ ମୋର ପୂଜା କରିବାକୁ?
ବୋଉ, ସେତେବେଳେ ଆମେ ଆମ ପିଲାକୁ ହରେଇଥିଲୁ। ସେତେବେଳେ ମୋ ଅବସ୍ଥା କ'ଣ ଥିଲା ତୁ ଟିକେ ବୁଝିଛୁ?
ଶୁଣ ରେ, ମୁଁ ଖାଲି ଏତିକି ବୁଝିଛି, ତୁ ମୋ ପାଇଁ ପର ଥିଲୁ ଆଉ ପର ହେଇକିରି ରହିବୁ। ହଁ, ଏବେ ଯା ମୋ ସାମ୍ନାରୁ।
ହଉ ଚାଲ, ମୁଁ ତତେ ଘରେ ଛାଡ଼ିଦେବି।
ଥାଉ, ମଜାମସ୍ତି କରିବା ପାଇଁ ତୋ ସ୍ତ୍ରୀ ସାଙ୍ଗରେ ବାହାରିଛୁ ନା, ସେଇଆ କରେ। ଇରେ, ମୋ ଚିନ୍ତା କରିବା ପାଇଁ ମୋ ଘରେ ମୋ ପୁଅ ବୋହୂ ଅଛନ୍ତି। ଠିକ ଟାଇମରେ ତତେ ଆଉ ତୋ ସ୍ୱାମୀକୁ ଘରୁ ମୁଁ ବାହାର କରିଥିଲି। ଘରେ ତ ନାଚ ଗୀତ ଆରମ୍ଭ କରିଦେଇଥିଲି, ଆଉ ଏବେ ପଦାକୁ ଆସି ସ୍କୁଟି ଚଢୁଛୁ। ହଁ, ଚଢେ ଚଢେ, ଉଡୁ ଉଡୁ। ତେତେ ତ ଆଉ ଏବେ କିଏ ଅଟକେଇବେନି। କେଜାଣିଲୋ ମା, ଆଉ କେତେ ଜଣଙ୍କୁ ତୁ ନଚେଇବୁ?
ବୋଉ, ବନ୍ଦ କର।
ହୁଁ, ଉପରକୁ ତ ଏତେ ନାଟକବାଜି ବୋପାଲୋ, ଆଉ କହିଥିଲା ମୋ ଘରର ଲକ୍ଷ୍ମୀ ହବାକୁ। ହାଟ୍, ଯା ମୋ ଆଗରୁ।
ଅର୍ଚ୍ଚନା, ଚାଲ।
ମଉଜ କରିବାକୁ ତୁମେ ଦି ଜଣ ବାହାରିଛ ନା, ଏବେ ଦେଖ ମୁଁ କଣ କରୁଛି।